ବନ୍ୟା ବେଳର ସମସ୍ୟାଠାରୁ ବଳିଯାଇଛି ବନ୍ୟା ପରର ଦୁଃଖ କଷ୍ଟ। ପାଣି ତ ଛାଡ଼ିଗଲା, ହେଲେ ବନ୍ୟା ପାଣିରେ ଘର ଭାଙ୍ଗିଗଲା। ଆହାର ବି ଛଡ଼େଇ ନେଇଛି ମହାନଦୀରେ ଆସିଥିବା ଏହି ବନ୍ୟା। ବନ୍ୟା ପରେ ଅତି ଦୁର୍ଦିନରେ କାଳ କାଟୁଛନ୍ତି ଅନୁଗୁଳ ଜିଲ୍ଲା ଟିକରପଡ଼ାବାସୀ। ଟିକରପଡ଼ାର 5ଟି ଗାଁରେ ଝାଟି ମାଟିର ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ମହାନଦୀ ବନ୍ୟାରେ ବାସ ସହ ଚାଷ ବି ଉଜୁଡ଼ି ଯାଇଛି। ଏବେ ଭଙ୍ଗା ଘରକୁ ସଜାଡ଼ି ଅଣ୍ଟା ସଳଖିବା ପାଇଁ ବନ୍ୟା ବିପନ୍ନମାନେ ଚେଷ୍ଟା ଚଳାଇଛନ୍ତି।
ମହାନଦୀର ଜଳସ୍ତର କମିଛି ଏବଂ ଯେଉଁ କୁହାଯାଉଥିଲା ବନ୍ୟା ବିପତ୍ତି ଟଳିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଏଠି ଦେଖିବାକୁ ମିଳିଛି। ଆମେ ଆଜି ପହଞ୍ଚିଛୁ, ଆମେ ଯେଉଁ ସାତକୋଶିଆ ରହିଛି, ସାତକୋଶିଆର ଯେଉଁ ମହାନଦୀ ଯାଇଛି, ମହାନଦୀର ଆମେ ଘାଟ ସାହିରେ ଅଛୁ। ବର୍ତ୍ତମାନ ଆପଣଙ୍କୁ ସେଇ ତାଜା ଚିତ୍ର ଦେଖିବି, ଯେଉଁ ଯେତେବେଳେ ବନ୍ୟା ସରିଯାଇଛି ଏବଂ ଲୋକଙ୍କର ଯେଉଁ ଘରଦ୍ୱାର ରହିଥିଲା, ଘରଦ୍ୱାର କେଉଁଭଳି ଅବସ୍ଥାରେ ରହିଛି। ଯେଉଁ ଚାଳ ଛପର ଘର ରହିଥିଲା ତା ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି ଏବଂ କୁହାଯାଉଛି ଗୋଟିଏ ଲୋକଙ୍କର ଯେଉଁ ମେରୁଦଣ୍ଡ ରହିଛି, ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି। କ'ଣ କହିବେ ମାଉସୀ, ବର୍ତ୍ତମାନ ଯେଉଁ ଆପଣ ଥିଲେ ସେଠି, ବର୍ତ୍ତମାନ ଯେଉଁ ଫେରିଛନ୍ତି, କେମିତି ଅଛି ଅବସ୍ଥା ଆପଣଙ୍କ ଘର?
ଆଜ୍ଞା, ଘର ତ କିଛି ନାହିଁ, ଏଠି ଦେଖୁଛ ମାଟି କାଦୁଅ ହେଇଯାଇଛି, ପଡ଼ିଛି। ଆଉ ଆମେ ତ ଘର ଦ୍ୱାର ଘିଚା ଘୁଚି କଲା ବେଳକୁ ବି ଆମେ ଦୁର୍ବଳିଆ ଲୋକ, କେତେ କଷ୍ଟରେ କିଣି ବାଉଁଶ ଯୋଡ଼େ ତିନିଟା ଘିଚିଛୁ, ଏଇ ରାସ୍ତାରେ କିଣି ଚୁଲି କରିକିନା ରାନ୍ଧିବୁ। ଆଉ ହେଇଠି ତ ପାଣି ନାହିଁ, କିଛି ନାହିଁ, ଆମେ ତ ପାଣି ଟିକେ ବି ଆଣିପାରିବୁନି ହେଠୁ ଏତେ ବାଟରୁ, ଏଇଠୁ ହେଲେ ନଦୀରୁ ଆଣିକି ଖାଇବୁ। ସେଥିପାଇଁ ଏଇଠିକି ଆଜି ପଳେଇ ଆଇଛୁ, ଏଇଠି ସବୁ ଥୋଇଛୁ ସାମାନ।
ଘାଟସାହିର ବାସିନ୍ଦା ବର୍ତ୍ତମାନ ଏଠାରେ ରହିଛନ୍ତି ଏବଂ ନିଜର ଘର ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, କିନ୍ତୁ ପ୍ରଶାସନ ତରଫରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯିବ ଏନେଇ କୌଣସି କୁହାଯାଇନି। ତେବେ ନିଶ୍ଚିତ ଭାବରେ କହିପାରେ ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, କ'ଣ କ'ଣ ବର୍ତ୍ତମାନ ଯେଉଁ ଘରକୁ କେବେ ଫେରିଲେ ଆଉ କ'ଣ କ'ଣ ଘରକୁ ଯେତେବେଳେ ଘର ମାଟିକୁ ଫେରିଲେ କ'ଣ କ'ଣ ସବୁ ଘର ଦେଖିଲେ?
କିଛି ନାହିଁ ଥିଲା, ଡିଗଚି ପତର ଭାତ ପେଜ ସହ ଥିଲା। ରାତି ରାତି ଯେତେବେଳେ ମାଡ଼ି ଆଇଲା ପଳେଇନୁ, ଯାହା ଅବଡ଼ ଜବଡ଼ ଜିନିଷ ନେଇଥିନୁ, ହେଲେ ନିଦାନୀ ଜିନିଷ ଆମର ଡିଗଚି ପତର ଭାତ ପେଜ ଯେନ୍ ଥିଲା ସବୁ ଭାସିଗଲା। ଲୁଗାପଟା ପିନ୍ଧିବାକେ ବି ଲୁଗା ନାହିଁ। କଲେକ୍ଟର ସାର୍ ଗୋଟେ ଗୋଟେ ଲୁଗା ନେଇକି ଦେଇଛନ୍ତି।
ଘର ଏବଂ ଆସବାବପତ୍ର ସବୁ ଯେଉଁ ଜିନିଷ ରହିଥିଲା ତାହା ବର୍ତ୍ତମାନ ସେମାନେ କିଭଳି ଭାବରେ ପାଇବେ ଏବଂ ପୁନର୍ବାର ତାଙ୍କ ଯେଉଁ ଘର ବିଟାମାଟିରେ କିଭଳି ଭାବରେ ରହିବେ ଏବଂ ଜୀବନଯାପନ କରିପାରିବେ, ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଅନୁଗୁଳ ଟିକରପଡ଼ାରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।